ଆଜି ଆମର ଡେଟ୍ ହେଉଛି 4/6/23। ଆଉ ଏତେ ଦିନ ପରେ ବ୍ଲଗ୍ କରିବାର ରିଜନ୍ ହେଉଛି କି ମୁଁ ଟିକେ ପଢ଼ାପଢ଼ି ଆଉ ଗୋଡ଼ଟା ବି ଯେଉଁ ଦେଖେଇଥିଲି ଆପଣଙ୍କୁ ଆଗରୁ ପୁରୁଣା ବ୍ଲଗ୍ରେ, ସୋ ମୋ ଗୋଡ଼ଟା ବି ଟିକେ ଭଲ ନାହିଁ। ତ ସେଥିପାଇଁ ଡକ୍ଟର ଟିକେ କହିଥିଲେ ମାସେ ଖଣ୍ଡେ ବେଡ଼୍ ରେଷ୍ଟ ନେବାକୁ। ସୋ ଟିକେ ରେଷ୍ଟ ପତ୍ର କରିଲି। ଆଉ ଏବେ ଏଇ ଜଷ୍ଟ ରିସେଣ୍ଟ 25 ତାରିଖରୁ ଏଇ 2 ତାରିଖ ଯାଏଁ, ମାନେ 25/5ରୁ 2/6 ଯାଏଁ ମୁଁ ପଳେଇଥିଲି। ଆମର ଏନ୍ସିସିର କ୍ୟାମ୍ପ ଥିଲା, ତ ସୋ ସେଠିକି ପଳେଇଥିଲି, 10 ଦିନ କ୍ୟାମ୍ପ। ସୋ ମୁଁ ଆଉ ସେ ଟାଇମ୍ରେ ତ ମାନେ ଟାଇମ୍ ବି ଟିକେ ହେଲାନି। ଏନ୍ସିସିର କ୍ଲାସ୍ ପତ୍ର ହେଲା, ସିଲେକ୍ସନ୍ ପତ୍ର ହେଲା, ସୋ ଆଉ ମାନେ ବ୍ଲଗ୍ କରିବାକୁ ତ ଟାଇମ୍ ଟୋଟାଲି ହେଲାନି। ତା ପାଇଁ I ମାନେ ଦିଲରୁ ସୋ ସୋ ସରି। ସୋ ଆଜି ଯେଉଁ ବ୍ଲଗ୍ଟା ମୁଁ କରୁଛି, ଆଜି ହେଉଛି ଦେବସ୍ନାନ ପୂର୍ଣ୍ଣିମା, ମାନେ ପବିତ୍ର ସ୍ନାନ ପୂର୍ଣ୍ଣିମା, ସରି। ସୋ ଆମର ମୁଁ ଏବେ ଅଛି ଗାଁରେ। କାଲି ମୁଁ ପଳେଇ ଆସିଥିଲି କଟକରୁ, ଆମ ଗାଁକୁ ମୁଁ ପଳେଇ ଆସିଛି। ସୋ ମୁଁ ଏବେ ଟାଇମ୍ ହେଇଛି 12ଟା। ସୋ ଏବେ ମୁଁ ଉଠିଲିଣି ସେଇ ସକାଳ 6ଟା 7ଟା ବେଳୁ ଉଠିଲିଣି, ଗାଧେଇ ପାଧେଇ ଏବେ ଠାକୁରଙ୍କର ସବୁ କାମପତ୍ର ଚାଲିଛି। ଆଉ ଆମର ଠାକୁର ଯେଉଁଠି ସ୍ନାନ କରିବେ, ତାଙ୍କ ପାଇଁ ସେ ଜାଗା ବି ସବୁ ଧୁଆଧୁଇ ସରିକି ଫୁଲ ଫୁଲ ସବୁ ସଜାସଜି ସରିଯାଇଛି। ସୋ ମୁଁ ଏବେ ଟିକେ ରେଷ୍ଟ ନେଉଛି। ଖରା ଯେଉଁ ଭଳିଆ ହେଉଛି, ତା ଦେହରେ ଟିକେ ମାନେ କାମ, ଆଉ ତା ଦେହରେ ଏସବୁ ଆଖି ଫାଖି ସବୁ କଳା, ଏସବୁ ଫେସ୍ ପୁରା ଏନ୍ସିସି କ୍ଲାସ୍ ସାଡ଼େ କରିକି ପୁରା ବେକାର ହେଇଯାଇଛି। ସୋ ଏବେ 2 ମିନିଟ୍ ଖଣ୍ଡେ ଆସିଛି ବସିବା ପାଇଁ। ବସିକି ସାଙ୍ଗେ ସାଙ୍ଗେ ତାପରେ ଯିବି ସେପଟେ, କ'ଣ କହିବେ ନେବା ଆଣିବା ପାଇଁ। ଏବେ ଉପରୁ ଛାତ ଉପରୁ କାଠ କାଟୁଥିଲି, ସୋ କାଠ କାଟି ଦେଇକି ପଳେଇ ଆସିଛି। ମୁଁ ଏବେ ଯାଏ ସେଠିକି, ସେଠି ଯାଇ କଣ୍ଟିନ୍ୟୁ କରୁଛି। ଆଉ ଏଇଟା ହେଉଛି ଆମ ଗାଁର ଠାକୁର ମନ୍ଦିର। ଆଉ ଏଇଠି ସବୁ ସେଟଅପ୍ ଫେଟଅପ୍ ଥୁଆ ହେଇଛି, ମାନେ ଯେଉଁ ଠାକୁରଙ୍କର ଭଜନ ଫଜନ ବାଜିବ। ଏଇ ଜାଗାରେ ଠାକୁର ବସିବେ। ସୋ ଏଇ ଜାଗାଟା ସଜାସଜି ଏମିତି କିଛି ହେଇଛି। ଏଇଠି ପୂଜା ଫୂଜା ଚାଲିଛି। ଆଉ ଏଇ ଘର ଭିତରେ ଆମ ଠାକୁର ଅଛନ୍ତି। କରିଦେବା ଆଜି, ବହୁତ ଦିନ ହେଲାଣି କରାହେଇନି। ହଁ, ଏଇଟା ହେଉଛି ଆମ ଠାକୁରଙ୍କ ଘର। ଠାକୁର ଅଛନ୍ତି ଏଇଠି। ଏଇଠି ବି ଠାକୁର ଅଛନ୍ତି। ହାପି ପଳେଇ ଯାଇଛି ଆମର ଏଠି କାଠ ଉଠିବାକୁ, ଯାହାକି ମୁଁ କାଠ ଗୁଡ଼ା ପକେଇଥିଲି, କାଠ ଉଠିବାକୁ ଆଇଛି। ଆଉ ଗୋଟେ ନିର୍ବନ୍ଧ ତା ଇଏ ପାଇଁ ଅଛି ବୋଲି ଚେୟାର ଆଉ ଟେବୁଲ ହେରିକା ଆସିଛି, ଲୋକମାନେ ଖାଇବେ। କାମ ଚାଲୁ ଆଉ ଟେବୁଲ ଫେବୁଲ କଢ଼ା ହେଉଛି, କଢ଼ା ହଉ, ତାପରେ କଣ୍ଟିନ୍ୟୁ କରିବା। ଆଉ ଇଏ ହେଉଛନ୍ତି ଆମ ଗାଁର ବଡ଼ ପଣ୍ଡିତ। ପଣ୍ଡିତ, ଆପଣଙ୍କ ନାଁ କ'ଣ? କାଇଁ ଓଡ଼ିଆ କହୁନୁ? କାଇଁ କହୁନୁ? ମନ୍ତ୍ର ଦି ଚାରିଟା କ'ଣ କ'ଣ ଜାଣିଛୁ କହ ଟିକେ।
ଇଏ ହଉଛି ଉଦିଆ ବୁଢା, ଯିଏକି ଯାହାର ପଛପଟେ ଚୂଳ ଅଛି ବଡଟେ।
ଏଇପଟେ ତ କହିଥିଲି ଆମର ଗାଁର ଠାକୁର ମନ୍ଦିର ଯେଉଁ ଅଛି। ଆମ ମନ୍ଦିର, ଗାଁର ନୂଆ ମନ୍ଦିରଟା କାମ ଚାଲିଛି, ଆଜି ଯାଏଁ ସରିନି। ଅଲରେଡ଼ି 70-80% ପାଖାପାଖି କାମ ସରିଗଲାଣି। ସେଇଟା ଗୋଟେ ହେଇଛି, ଗୋଟେ ଟାଙ୍କି ହେଇଛି। ସେଇଟା ଠାକୁରଙ୍କ ସ୍ନାନ ପୂର୍ଣ୍ଣିମା, ମାନେ ଏଇ ଜାଗାରେ ଠାକୁର ସ୍ନାନ କରିବେ। ଆଉ ସେଇଟା ହେଇଛି ରୋଷ ଘର, ମାନେ ସେଇଠି ଯାହା ଅବଢ଼ା ଫବଢ଼ା ଯାହା ହେବ ସବୁ ସେଇଠି ବିକ୍ରି ହେବ। ଆଉ ଏଇଟା ହେଲା ଠାକୁରଙ୍କ ରୋଷ ଘର। ଆଉ ଆଜି ମନ୍ଦିର କେବେ କାମ ସରିବ କେଜାଣି? ଯେତେ ଜଲ୍ଦି କାମ ସରିବ ସେତେ ବଢ଼ିଆ ଆମ ପାଇଁ। ଆଉ ଆଜି ଏଇ କୂଅରୁ ଠାକୁରଙ୍କର ସ୍ନାନ ପାଇଁ ପାଣି ଯିବ। ଏଇ କୂଅରୁ ପାଣି ଯିବ। ଠାକୁର ଏପର୍ଯ୍ୟନ୍ତ ବାହାରି ନାହାନ୍ତି, ବାହାରିବେ ଆଉ ସେଇ ଅଧଘଣ୍ଟା ଘଣ୍ଟେ ଭିତରେ ବାହାରିବେ। ବାହାରିଲେ ଠାକୁରଙ୍କୁ ଦେଖେଇବା। ଯାହାକି ଯେଉଁ ନିର୍ବନ୍ଧ ହେଉଥିଲା, ତାଙ୍କର ସବୁ ଲୋକମାନେ ଏବେ ଆସୁଛନ୍ତି ଖାଇବା ପାଇଁ। ଏଇଠି ସବୁ ଲୋକ ଖାଉଛନ୍ତି ଏବେ।
ଆଉ ଏପଟେ ସବୁ ଚେୟାର ଫେୟାର ସବୁ ସଜା ହେଇକି ଥୁଆ ହେଇଗଲାଣି ଲୋକମାନେ ବସିବା ପାଇଁ। ଏପଟେ ବି ସବୁ ଲୋକ ଖାଉଛନ୍ତି। ଆଉ ଲୋକମାନେ ଏବେ ସବୁ ଏଇଠି ବସି ଖାଉଛନ୍ତି। ନିର୍ବନ୍ଧ ଇଏରେ ଆସିଥିଲେ ସବୁ, ସବୁ ଖାଉଛନ୍ତି। ଆଉ ଜବରଦସ୍ତି କ୍ୟାପଚର କରିବି ନା କ'ଣ? ଏବେ ଆମର ଠାକୁରଙ୍କର ବାହାରିବାର ସମୟ ହେଲାଣି। ଟାଇମ୍ ଆସିକି ହେଲାଣି 3:23 ହେଲାଣି।
ବୋପାଲୋ, ସେ ଫୋନ ଗରମ ହେଇଗଲାଣି, ଫାଟି ଫୁଟିଯିବ।
ସେ ବ୍ଲଗ କରିବାକୁ।
ଯାହାକି ଏବେ ଠାକୁରଙ୍କର ଗାଧୁଆ ଗାଧି ସରିଗଲା, ଏବେ ବସ୍ତ୍ର ପିନ୍ଧା ଚାଲିଛି। ସୋ ମୁଁ ଏବେ ସେପଟୁ ଟିକେ ପଳେଇ ଆସିଲି। ଆଉ ମାନେ ଝାଞ୍ଜ ଫୁଲ୍ ଜୋସ୍ରେ ଆଉ ଘଣ୍ଟ ଫୁଲ୍ ଜୋସ୍ରେ ବଜେଇକି କାନ ଖାଲି ସଁ ସଁ ହେଉଛି, କାନ କିଛି ଶୁଭୁ ନାହିଁ, କାନ କିଛି ଶୁଭୁ ନାହିଁ। ଖାଲି ଖାଲି ବିପ୍ ଯେମିତି ସାଉଣ୍ଡ ହୁଏ, ସେମିତି ସେଇଭଳିଆ ସାଉଣ୍ଡ ହେଉଛି। ଏବେ ଟିକେ ସମୟ ପଳେଇ ଯାଇଛି ମୁଁ ଟିକେ ମନ୍ଦିର ଆଡ଼େ, ନୂଆ ମନ୍ଦିର ଆଡ଼େ ଟିକେ ପାଖରେ ବସିଛି ଏଇଠି। ଆଉ ମୁଁ ତ ମାନେ ଝାଞ୍ଜ ବଜାରରେ ବ୍ୟସ୍ତ ଥିଲି, ତ ସେଥିପାଇଁ ମୋ ସାନ ଝିଅକୁ ଦେଇ ଦେଇଥିଲି, ସେ ଭିଡ଼ିଓ କରୁଥିଲା। ସୋ ଏବେ ତ ଠାକୁରଙ୍କର ବସ୍ତ୍ର ପିନ୍ଧା ଚାଲିଛି, ବସ୍ତ୍ର ପିନ୍ଧା ସରିଲେ ମୁଁ ଦେଖେଇବି।
ଆଉ ଏପର୍ଯ୍ୟନ୍ତ ବି ଖିଆପିଆ କିଛି ହେଇନାହିଁ। ସକାଳେ ଟିକେ ନାକୁ କ'ଣ ସେ ଗୁପଚୁପ୍ ଫୁପଚୁପ୍ ଟିକେ କ'ଣ ଖାଇଥିଲୁ ଆମେ ସମସ୍ତେ, ଯିଏ ଯିଏ ଆମେ ଯେତିକି ସବୁ କାମ କରୁଛୁ ମାନେ ଠାକୁରଙ୍କ ଇଏରେ, ସମସ୍ତେ ଆମେ ଟିକେ ନାକୁ କ'ଣ ଖାଲି ଗୁପଚୁପ୍ ଫୁପଚୁପ୍ ଟିକେ ଖାଇଥିଲୁ। ସେଇ ଆଉ ଖାଇକି ଆମେ ଏପର୍ଯ୍ୟନ୍ତ କାମ କରୁଛୁ। ଟାଇମ୍ ହେଲାଣି ଆସିକି ଏବେ 4:32 ହେଲାଣି। ସୋ ଆଉ 5-10 ମିନିଟ୍ ଭିତରେ ଠାକୁରଙ୍କର ବସ୍ତ୍ର ଫସ୍ତ୍ର ପିନ୍ଧା ହେଇଯିବ, ତାପରେ ରହିବ, ତାପରେ ଦେଖିବା ଆଗକୁ କ'ଣ ହେଉଛି। ଗାଁକୁ ଆଇସ୍କ୍ରିମ୍ ବାଲା ଆସିଥିଲେ, ସମସ୍ତେ ଆମ ଝିଅ ସମସ୍ତେ ଖାଉଛନ୍ତି। ଗୋଡ଼ ଭାଇନା ଠିଆ ହେଇଛି, ମୁଁ ଗୋଟେ ଖାଇବି। ଆଉ ପଳେଇ ଆସିଛି ଗାଉଁଳି ଆଇସ୍କ୍ରିମ୍, ଖାଇଦେବା, ତାପରେ କଣ୍ଟିନ୍ୟୁ କରିବା। ଆଉ
पूरा रख दिया।
ମଲେଇ କୁଲଫିରେ ପଡ଼ିଛି ବିସ୍କୁଟ ଭଣ୍ଡା ଗୁଡ଼ା ବା। ଠାକୁରଙ୍କର ଏବେ ଆଳତି ହେଇଗଲା, ଆଉ ନନା ସମସ୍ତଙ୍କୁ ଦଉଛନ୍ତି ଇଏ କରିବା ପାଇଁ। ଆଉ ଠାକୁର ବସ୍ତ୍ର ପିନ୍ଧି ପୁରା ରେଡ଼ି। ଆଉ ଠାକୁର ବସ୍ତ୍ର ପିନ୍ଧି ପୁରା ରେଡ଼ି। ଆଉ ଠାକୁରଙ୍କର ଆଳତି ହେଉଛି, ଟାଇମ୍ ହେଲାଣି ଆସି 7ଟା, ଆଳତି ଚାଲିଛି। ଆଉ ଯାହାକି ଠାକୁରଙ୍କର ଆଳତି ଫାଳତି ସରିଯାଇଛି, ମୁଁ ଗାଧେଇ ପାଧେଇ ପଳେଇ ଆସିଲିଣି। ଆଉ ଏବେ ଆସି ବସିଛି, ଆଉ ଟିକେ ପରେ କୀର୍ତ୍ତନ ଆରମ୍ଭ ହେବ। ଟାଇମ୍ ହେଲାଣି ଆସି 8ଟା ବାଜିଲାଣି, ଆଉ 10-20 ମିନିଟ୍ ପରେ କୀର୍ତ୍ତନ ଆରମ୍ଭ ହେଲେ ଦେଖେଇବା। ଆଉ ଯାହାକି ଏଇଠି ଆମର ଗାଁରେ ଠାକୁରଙ୍କର ଆଳତି ଫାଳତି ସରିଲା ପରେ ଏଇଠି ପୂଜା ମାନେ କୀର୍ତ୍ତନ ଚାଲିଛି।
ଯୋଉ ରୋଷ ହଉଥିଲା ସେ ଭିଡ଼ିଓ ଜମା ଛାଡ଼ିବୁନି। ଠାକୁର ଯୋଉ ରୋଷ ହଉଥିଲା ସେଟା ଛାଡ଼ିବୁନି, ଜମା ଛାଡ଼ିବୁନି।
ଯାହାକି ଠାକୁରଙ୍କର କୀର୍ତ୍ତନ ଫୀର୍ତ୍ତନ ସବୁ ସରିଗଲା, ଆଉ ସମୟ ହେଲାଣି ଆସି 12:40। ଲୋକମାନେ ଯିଏ ସବୁ ଆସିଥିଲେ କୀର୍ତ୍ତନ ଫୀର୍ତ୍ତନ କରିବାକୁ, ସେମାନେ ସବୁ ପ୍ରସାଦ ସେବନ କରି ଘରକୁ ଗଲେଣି। ଆଉ ଅନ୍ୟ ଲୋକମାନେ ସବୁ ଗାଁରେ ଯେତିକି ଲୋକମାନେ ଥିଲେ, ସେମାନେ ମଧ୍ୟ ଖାଇ ପିଇ ସବୁ ପଳେଇଲେଣି। ଆଉ ଠାକୁର ଆମର ଆଉ କମ୍ ସେ କମ୍ ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ଉଠିଯିବେ, ଘର ଭିତରକୁ ପଳେଇବେ।
ତ ୟାପରେ ଆଉ ମାନେ କରିପାରିବି କି ନାହିଁ, ମାନେ ବ୍ଲଗ୍ଟା କଣ୍ଟିନ୍ୟୁ କରିପାରିବି କି ନାହିଁ ଠିକ୍ ନାହିଁ। ସୋ ସେଥିପାଇଁ ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରିବି। ଆଉ ଆଶା କରୁଛି କି ଯଦି ମୋର ଏଇ ବ୍ଲଗ୍ଟି ଯଦି ଟିକେ ଭଲ ଲାଗିଥିବ, ତ ଚ୍ୟାନେଲକୁ like, comment, share, channel subscribe କରିଦେବେ। ମୁଁ ଆସୁଛି, ବାଏ ବାଏ।